ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ବୈଶାଳୀ ସାହୁ। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବୈଶାଳୀ କ୍ରିଏଟିଭ୍ସକୁ। ଆଜି ଆପଣଙ୍କ ପାଇଁ ମୁଁ ନେଇ ଆସିଛି ଜଗନ୍ନାଥଙ୍କ ବିଷୟରେ ଏକ କ୍ଷୁଦ୍ର ଗଳ୍ପ, ଯାହା ନାଁ ହେଉଛି ବାସି ରଥଯାତ୍ରା। ପୁରୀ ଠାରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଅନୁଷ୍ଠିତ ହୋଇଥାଏ। ସେହିପରି ଓଡ଼ିଶାର କେତେକ ସ୍ଥାନରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଥାଏ। ଏହାର କେତେକ ସ୍ଥାନରେ ବ୍ୟତିକ୍ରମ ଦେଖିବାକୁ ମିଳିଥାଏ। ଯେମିତି ପୁରୀ ଠାରେ ଦ୍ୱିତୀୟା ତିଥିରେ ରଥଯାତ୍ରା ଅନୁଷ୍ଠିତ ହୁଏ, ସେହିପରି ଓଡ଼ିଶାର ଅନ୍ୟାନ୍ୟ ଜାଗାରେ ପଞ୍ଚମୀ ଏବଂ ତୃତୀୟା ତିଥିରେ ରଥଯାତ୍ରା ଅନୁଷ୍ଠିତ ହୁଏ। ଏହି ପରମ୍ପରା କାହିଁ କେତେ ବର୍ଷ ତଳୁ ପାଳିତ ହୋଇ ଆସୁଛି। ଗଞ୍ଜାମ ଜିଲ୍ଲାର ଧରାକୋଟ ଏବଂ ଜିରାଙ୍ଗ, ବାଲେଶ୍ଵର ଜିଲ୍ଲାର ନୀଳଗିରି, କୋରାପୁଟ ଜିଲ୍ଲାର ଜୟପୁର ପ୍ରଭୃତି ଅଞ୍ଚଳରେ ତୃତୀୟା ତିଥିରେ ରଥଯାତ୍ରା ପାଳିତ ହୋଇଆସୁଛି। କିନ୍ତୁ ଝାରସୁଗୁଡ଼ା ଜିଲ୍ଲାର ରେମୁଣ୍ଡା ଠାରେ ପଞ୍ଚମୀ ତିଥିରେ ରଥଯାତ୍ରା ପାଳିତ ହୋଇଆସୁଛି। ଜଣାଯାଏ ଯେ ରଥଯାତ୍ରା ଦେଖିବାକୁ ଓଡ଼ିଶା ପୁରୀ ରାଜାଙ୍କ ନିମନ୍ତ୍ରଣ ରକ୍ଷା କରି ଏହି ସହର ରାଜାମାନେ ସେଠାକୁ ଆସନ୍ତି। ଏହି ରଥଯାତ୍ରା ଦେଖି ସାରିବା ପରେ ନିଜ ନିଜ ଅଞ୍ଚଳରେ ଯାଇ ରଥଯାତ୍ରା କରନ୍ତି। ସେଥିପାଇଁ ଏହାକୁ ବାସି ରଥଯାତ୍ରା ବୋଲି କୁହାଯାଏ। ରହୁଛି, ଧନ୍ୟବାଦ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍, କମେଣ୍ଟ, ସେୟାର ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।